ଡିଅର୍ ଭିଉଅର୍ସ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ବ୍ୟାଗଫୁଲ୍ ଫର୍ଚୁନ୍କୁ ସ୍ୱାଗତ। ପୂର୍ବରୁ ଆମେ ଗରୁଡ଼ ଆପ୍ ଓ ତା'ର ବ୍ୟବହାର ବିଷୟରେ ଜାଣିଥିଲେ। ଆଜି ଆମେ ଭୋଟର ହେଲ୍ପଲାଇନ୍ ଆପ୍ର ବହୁଳ ବ୍ୟବହାର ବିଷୟରେ ଜାଣିବା। ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିପାରିବେ। ଏହାର ଲୋଗୋଟି ଏହିପରି ଅଟେ। ଏହି ଆପ୍ ଦ୍ୱାରା ଆପଣମାନେ ଅନେକ ତଥ୍ୟ ହାସଲ କରିପାରିବେ, ଯେମିତିକି ଫଟୋ ପରିଚୟପତ୍ର କରେକ୍ସନ୍ ବା ସଂଶୋଧନ କରିପାରିବେ, ଫଟୋ ପରିଚୟପତ୍ର ସହ ଆପଣଙ୍କ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ, ଡୁପ୍ଲିକେଟ୍ ବା ଅବିକଳ ଫଟୋ ପରିଚୟପତ୍ରର ନକଲ ଏଠାରୁ ଡାଉନଲୋଡ଼୍ କରିପାରିବେ। କଲର୍ ଫଟୋ ପରିଚୟପତ୍ର ପାଇଁ ମଧ୍ୟ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣଙ୍କ ପାଖକୁ ଏବେକାର ବାରକୋଡ଼୍ ଲାଗିଥିବା ରଙ୍ଗୀନ ଫଟୋ ପରିଚୟପତ୍ରଟିଏ ଡାକ ଦ୍ୱାରା ବା ବିଏଲ୍ଓଙ୍କ ଜରିଆରେ ଆସିପାରିବ। ଆପଣମାନଙ୍କୁ ସୂଚନା ଦିଆଯାଇପାରେ କି ଗରୁଡ଼ ଆପ୍ କେବଳ ବିଏଲ୍ଓ ବନ୍ଧୁମାନେ ବ୍ୟବହାର କରିପାରୁଥିଲେ, ଯେହେତୁ ତାହା ସେମାନଙ୍କର ପର୍ସନାଲ୍ ଲଗ୍ଇନ୍ରେ ଉପଲବ୍ଧ। କିନ୍ତୁ ଭୋଟର ହେଲ୍ପଲାଇନ୍ ଆପ୍ ଭାରତର ଯେକୌଣସି ନାଗରିକ ନିଜ ଘରେ ରହି ବ୍ୟବହାର କରିପାରିବେ। ଗୋଟିଏ ଇମେଲ୍ ଆଇଡି ଓ ମୋବାଇଲ ନମ୍ବରରେ ଜଣେ କେବଳ ରେଜିଷ୍ଟ୍ରେସନ୍ କରିପାରିବେ। ଏବେ ଆପଣ ଇନଷ୍ଟଲ୍ କରିଥିବା ଭୋଟର ହେଲ୍ପଲାଇନ୍ ଆପ୍କୁ ଓପନ୍ କରନ୍ତୁ। ଲେଫ୍ଟ ସାଇଡ଼୍ର ତଳେ I agri ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଉପରେ ମୋବାଇଲ ନମ୍ବର, ତା ତଳକୁ ପାସୱାର୍ଡ଼, ତା ତଳେ ଲଗ୍ଇନ୍ ନାଉ ଓ ତା ତଳକୁ ପରେ ପରେ ନ୍ୟୁ ୟୁଜର୍ ଓ ଫରଗେଟ୍ ପାସୱାର୍ଡ଼ ଲେଖା ଅଛି। ଆପଣମାନେ ଯେହେତୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତେଣୁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ଏହିପରି ଇଣ୍ଟରଫେସ୍ଟିଏ ଆସିବ, ଯେଉଁଠିକି ଆପଣଙ୍କୁ ମୋବାଇଲ ନମ୍ବର ଓ ସେଣ୍ଡ ଓଟିପି ଅପସନ୍ ଆସିଯିବ। ପ୍ରଥମେ ମୋବାଇଲ ନମ୍ବର ପକାଇ ସେଣ୍ଡ ଓଟିପି ଦବାଇ ଦିଅନ୍ତୁ। ଆପଣଙ୍କ ପାଖକୁ ଆସିଥିବା ଓଟିପି ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ତାପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତତ୍ପରେ ନିଜର ଇମେଲ୍ ଆଇଡି, ଏପିକ୍ ନମ୍ବର ପ୍ରଦାନ କରନ୍ତୁ। ତା ତଳକୁ ଗୋଟିଏ ପାସୱାର୍ଡ଼ ଦେବା ପାଇଁ ମାଗିବ। ପାସୱାର୍ଡ଼ ଦେଲାବେଳେ ଆପଣ କେତୋଟି ଜିନିଷ ଉପରେ ଧ୍ୟାନ ଦେବା ଦରକାର, ଯେମିତିକି ଅତି କମରେ ପାସୱାର୍ଡ଼ଟି ଛଅଟି କ୍ୟାରେକ୍ଟର ବିଶିଷ୍ଟ ହୋଇଥିବ। ଦ୍ୱିତୀୟତଃ, 0ରୁ 9 ମଧ୍ୟରେ ଗୋଟିଏ ନମ୍ବର ଆପଣ ବ୍ୟବହାର କରିପାରିବେ ବା ନମ୍ବର ଦେଇପାରିବେ। ସ୍ପେଶିଆଲ କ୍ୟାରେକ୍ଟରଟିଏ ଦେବେ ତଥା ତା ମଧ୍ୟରେ ଗୋଟିଏ ଉପର କେସ୍ ବା କ୍ୟାପିଟାଲ ଲେଟର ନିହାତି ରହିଥିବ। ଏହାପରେ ତଳେ ଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। "You are registered successfully" ବୋଲି ଲେଖିବ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣ ବର୍ତ୍ତମାନ ଏହିପରି ଏକ ଇଣ୍ଟରଫେସ୍ରେ ପହଞ୍ଚୁଛନ୍ତି। ତଳେ ଲେଫ୍ଟ ସାଇଡ଼୍ରେ ଥିବା ଏକ୍ସପ୍ଲୋର ବଟନ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ମଝିରେ ଥିବା ପର୍ସନାଲ ଭଲ୍ଟ ଉପରେ କ୍ଲିକ୍ କରନ୍ତୁ। ଏହିପରି ଏକ ଇଣ୍ଟରଫେସ୍ ଆସିବ। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ପୂର୍ବରୁ ଦେଇଥିବା ମୋବାଇଲ ନମ୍ବର ଓ ପାସୱାର୍ଡ଼ ଦିଅନ୍ତୁ ତଥା ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଏହିପରି ଏକ ଇଣ୍ଟରଫେସ୍ରେ ପହଞ୍ଚୁଛନ୍ତି, ଯେଉଁଠିକି ଆପଣ ଆପଣଙ୍କର ଫଟୋ ପରିଚୟ ପତ୍ରର ନକଲଟିଏ ପାଉଛନ୍ତି। ଏହାଛଡ଼ା ଆପଣ ଲଗ୍ଇନ୍ କରିବା ପରେ ସର୍ଚ୍ଚ your name ଇନ୍ରେ କ୍ଲିକ୍ କରନ୍ତୁ।
ଆପଣ ଏହିପରି ଇଣ୍ଟରଫେସ୍ରେ ପହଞ୍ଚୁଛନ୍ତି। ସର୍ଚ୍ଚ ବାଏ ବାରକୋଡ଼, ଅର୍ଥାତ୍ ଯେଉଁମାନେ କଲର୍ ପ୍ଲାଷ୍ଟିକ୍ ଏପିକ୍ ପାଇଛନ୍ତି, ସେମାନେ ବାରକୋଡ଼ ସ୍କାନ୍ କରି ଡିଟେଲ୍ସ ପାଇପାରିବେ। ସେକେଣ୍ଡ ଅପସନ୍ ହେଲା ସର୍ଚ୍ଚ ବାଏ ଇଲେକ୍ଟର୍ସ ଡିଟେଲ୍ସ ବା ଭୋଟର୍ସ ଡିଟେଲ୍ସ। ଏଠାରେ ଭୋଟରଙ୍କର ନାମ, ତାଙ୍କ ପିତାଙ୍କ ନାମ, ଜେଣ୍ଡର ମେଲ୍ ବା ଫିମେଲ୍ ଏବଂ ନିଜର ଷ୍ଟେଟ୍ ତଥା ଡିଷ୍ଟ୍ରିକ୍ଟ ଏବଂ assembly constituency data fill up କରିବା ପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲେ ନିଜର ଏପିକ୍ ଡାଟା ସମ୍ପୂର୍ଣ୍ଣ ରୂପେ ପାଇପାରୁଛନ୍ତି। ତୃତୀୟ କଥା ହେଲା ସର୍ଚ୍ଚ ବାଏ ଏପିକ୍ ନମ୍ବର, ଅର୍ଥାତ୍ ଆପଣ ଏପିକ୍ ନମ୍ବର ସେଠାରେ ଯଦି ପକାଇବେ, ଆପଣଙ୍କର ଟୋଟାଲ୍ ଡାଟା ମଧ୍ୟ ପାଇପାରିବେ। ଏହାକୁ ଆପଣ ଡାହାଣ ପଟର ତଳକୁ ଥିବା ତୀର ଚିହ୍ନରେ କ୍ଲିକ୍ କଲେ ଆପଣଙ୍କର ଭୋଟର ସ୍ଲିପ୍ ଡାଉନଲୋଡ଼୍ ହେବ ଓ ଆପଣଙ୍କ ଗ୍ୟାଲେରୀରେ ତାହା ଅଟୋମେଟିକ୍ ସେଭ୍ ହୋଇଯିବ। ଆଜି ପାଇଁ ଏତିକି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ମୋ ଭିଡ଼ିଓର ଇନଫର୍ମେସନ୍ ଅଟୋମେଟିକ୍ ଯିବ। ଆମେ ପରବର୍ତ୍ତୀ ଭିଡ଼ିଓରେ କିଭଳି ଭାବରେ ଆପଣ ଆପଣଙ୍କ ଏପିକ୍ ହଜିଯାଇଥିଲେ ବା ଚିରି ଯାଇଥିଲେ ଅଥବା କଲର୍ ପ୍ଲାଷ୍ଟିକ୍ ଏପିକ୍ କିପରି ପାଇବେ, ସେ ବିଷୟରେ ଭିଡ଼ିଓଟିଏ ଭେଟିଦେବି। Thanks for watching my video. ନମସ୍କାର।